ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ପୁରେନା ଗ୍ରାମ ରାସ୍ତାରେ ଏକ କାଠ ବୋଝେଇ ଟ୍ରାକ୍ଟର ନୃସିଂହନାଥ ରେଞ୍ଜର ଗତକାଲି ସକାଳ ସମୟରେ ଜବତ କରିଥିଲେ। ହେଲେ ଟ୍ରାକ୍ଟର ମାଲିକ ଓରଫ ଚାଳକ ମହାଶୟଙ୍କୁ ଅନେକ ଗେଲ କରି ଜଙ୍ଗଲ ବିଭାଗ ଛାଡ଼ି ଦେଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଥିବା ଗ୍ରାମାଞ୍ଚଳର ଅଞ୍ଚଳରୁ ପ୍ରାୟତଃ କାଠ ଚୋରି ହେଉଥିବାର ସମସ୍ତେ ଭଲ ଭାବରେ ଜାଣନ୍ତି। ଏବେ କରୋନା ଭାଇରସ ସମୟରେ ସାରା ରାଜ୍ୟ ଲକଡାଉନ୍ ଥିବାବେଳେ ଇଟାଭାଟି ମାଲିକ ଓ କାଠ ଚୋର ବେଶ୍ ମଉଜ ମଜଲିସରେ ମସଗୁଲ। ପ୍ରାୟ କିଛି ଦିନ ତଳେ ନୃସିଂହନାଥ ବନ ବିଭାଗର ବଗିଚାରୁ ଚନ୍ଦନ ଗଛ ଚୋରି ହୋଇଥିଲା। ସକାଳୁ ସକାଳୁ ଆରାଧନା କରିବା ପାଇଁ ନୃସିଂହନାଥ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ କାଉମାନଙ୍କ ଭିଡ଼ ଜମି ଯାଇଥାଏ। ବିନା ଅନୁମତିରେ ଏ ଅଞ୍ଚଳରେ ଅନେକ ଇଟାଭାଟି ମୁଣ୍ଡ ଟେକିଛି। ହେଲେ ଏଠାକାର ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ଦୁର୍ନୀତିର ଗନ୍ଧ ବାରି ହେଉଛି। କରୋନା ଭାଇରସ ପାଇଁ ସରକାର 21 ଦିନ ଘରୁ ପଦାକୁ ନ ବାହାରିବାକୁ ଅନୁରୋଧ ସହ ତାଗିଦ କରିଛନ୍ତି। କିନ୍ତୁ ଏଭଳି ମଉକା ଆଉ ଆସିବ ନାହିଁ ବୋଲି ଭାବି ଇଟାଭାଟି ମାଲିକ, କାଠଚୋର ସମେତ ଏଠାକାର ଜଙ୍ଗଲ ରକ୍ଷକ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିବା, ଲେବରମାନଙ୍କୁ ଏକଜୁଟ କରି କାମ କରାଇବା କେତେଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ସେପଟେ ଜନୈକ ସାମ୍ବାଦିକଙ୍କୁ ଏ କେସ୍ରେ ସମ୍ପୃକ୍ତ ନଥାଇ ବାରମ୍ବାର ତାଙ୍କୁ ଦୋଷାରୋପ କରିଚାଲିଛି। ଏଭଳି ସମୟରେ କାଉକୁ ମନେ ପଡ଼ିଗଲା। କଥାରେ ଅଛି, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଯାହା ମନେ ହେଉଛି ଭିତିରିଆ କାରବାର କରି ଜବତ ହୋଇଥିବା ଟ୍ରାକ୍ଟରକୁ ମଧ୍ୟ ରଫାଦଫା କରିବାକୁ ଚାଲିଛି ଯୋଜନା।
ତୁମର ପାଇକମାଳ ଏରିଆ ସେଟା ତ ସେନ୍ତା ଆମର ଏରିଆରେ ଅଛି ସିନା, କିନ୍ତୁ ତାଙ୍କର ପୁରେନାର ଜମି ଅଛି ସେଟା ତାଙ୍କର କହିବାର ଅନୁସାରେ। ଆମେ ତ ଆରେ ରିପୋର୍ଟ ମାରବାର।
ଖପୁରିଡି ପାଖେ ପୁରେନା ଏରିଆ।
ହଁ, କିନ୍ତୁ ତାଙ୍କର ଏରିଆ।
ପାଇକମାଲରୁ ଅଭୟ ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।